ନଈ ଭିତରୁ ଜାଲକୁ ଟାଣୁଛି ରାଜନ। Hello friend, welcome back to my channel Situ Gana Express. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ବ୍ଲଗ୍। ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ମହାନଦୀରେ କେମିତି ମାଛ ଧରାଯାଉଛି। ତ ମୋ ସାଙ୍ଗରେ ଅଛନ୍ତି ରାଜନ। ଆଜି ମୁଁ ତାଙ୍କ ଡଙ୍ଗାରେ ମହାନଦୀକୁ ମାଛ ଧରିବାକୁ ଯାଉଛୁ। ଦେଖିବା ଆଜି କ'ଣ ମାଛ ପଡ଼ୁଛି। ଆଜି କ'ଣ ମାଛ ଜାଲରେ ପଡ଼ୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମହାନଦୀକୁ ପ୍ରବେଶ କରିସାରିଲୁଣି। ତ ଚାଲନ୍ତୁ, ଡେରି ନକରି ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡ, ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ମହାନଦୀ। ଏଇ ଡଙ୍ଗା ସବୁ, ଗୋଟେ ଡଙ୍ଗା ଯାଉଛି। ଏ କୂଳ ଭିତରକୁ ଗୋଟେ ଡଙ୍ଗା ଆସିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମହାନଦୀ ଭିତରକୁ ଆସିଗଲୁଣି। ଆପଣମାନେ ଦେଖିପାରୁଥିବେ, ଏ ମହାନଦୀ କୂଳରେ କେତେ ଗୁଡ଼ିଏ ଡଙ୍ଗା ତ ରଖାହେଇଛି, ମାଛ ଧରା ଡଙ୍ଗା। ଏ ନଈ ମଝିରେ ବି ଡଙ୍ଗାରେ ମାଛ ଧରୁଛନ୍ତି। ବର୍ତ୍ତମାନ ତ ପ୍ରାୟ ସମସ୍ତଙ୍କର ମେସିନ୍ ବୋଟ୍ ହେଇଗଲାଣି, ମାନେ ଡଙ୍ଗାରେ ମେସିନ୍ ଲଗେଇକିରି ମାଛ ଧରିବାକୁ ଯାଉଛନ୍ତି। କିନ୍ତୁ ରାଜନଙ୍କର ମାନୁଆଲି ହାତରେ ବାଉଁଶରେ କେଲର ନା କେଲରରେ ତାକୁ ଡଙ୍ଗାକୁ ପେଲି ପେଲିକି ମଝିରେ ଏ ଡଙ୍ଗାକୁ ଆହୁଲେଇକିରି ନଈ ଏପାର କରିବେ। ସେ ଦୂରରେ ଗୋଟେ ପ୍ଲାଣ୍ଟ ଦେଖାଯାଉଛି, ସେଇଟା ହେଉଛି ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଏବଂ ତା ସେପଟକୁ ଇଫକୋ। ଏ ନଦୀ କୂଳରେ, ମହାନଦୀ କୂଳରେ ଦୁଇଟି ପ୍ଲାଣ୍ଟ ଅବସ୍ଥିତ। ନଦୀ ସେପାରରେ ସେପଟରୁ ଏପଟକୁ ଡଙ୍ଗା ପାରି ହେବା ପାଇଁ ଡଙ୍ଗାରେ ଲୋକମାନେ ପାରି ହେଉଛନ୍ତି। ରାଜନ ଜାଲ ଦେଉଛି ନଈ ମଝିରେ। ବର୍ତ୍ତମାନ ଆମେ ହେଇସାରିଛୁ, ଜାଲ ଦିଆସରିଛି ନଈ ଭିତରେ, ଦେଖିପାରୁଛନ୍ତି। ଏଇଟା ହେଉଛି ଚାରା, ଛୋଟ ଛୋଟ ମାଛ ପାଇଁ ଏଇ ଜାଲଟା ଦିଆଯାଏ। ବର୍ତ୍ତମାନ ଜାଲ ଦିଆ ସରିଗଲା। ଆପଣ ଦେଖିପାରୁଛନ୍ତି କେତେ ଜୋର ଖରା ହେଉଛି ନଈ ମଝିରେ। ଏଇଟା ଜଗତସିଂହପୁର, ଏଇଟା ଏପଟ କେନ୍ଦ୍ରାପଡ଼ା ମଝିରେ। ବର୍ତ୍ତମାନ ସନସେଟ୍ର ଟାଇମ୍ ହେଇଗଲାଣି। ଏପର୍ଯ୍ୟନ୍ତ ଜାଲ ଦିଆହେଇଛି, ଉଠାଏନି। ବୁଡ଼ା ଜାଲ ଦିଆହେଇଛି, ପାଣି ଭିତରେ ଜାଲଟା ବୁଡ଼ିକିରି ଅଛି, ଉଠା ହେଇନି। ଡଙ୍ଗା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆମେମାନେ ଆସିକି ନଦୀ କୂଳରେ ପହଞ୍ଚିଗଲୁ। ଆଜି ଏତିକି ମାଛ ହେଇଛି, ଖାଲି ଚାରା, ଶାଳ ପାଞ୍ଜି।